କଥା କହେ, ଏ କଥାକୁ ଆମେ ଭାଷଣ ମାଧ୍ୟମରେ କେଉଁଠି କେଉଁଠି କହିଥାଉ, କିନ୍ତୁ ଯେତେବେଳେ ଫଟୋର ପ୍ରକୃତ ଭାବର କଥା ଆସେ, ଫଟୋ କେତେବେଳେ କେତେବେଳେ କଥା କହିଦିଏ। ଏ କଥା ଯେଉଁମାନେ ଭାବର ସହିତ ଫଟୋକୁ ଦେଖନ୍ତି ସେମାନେ ଅନୁଭବ କରିପାରନ୍ତି। ଏବଂ ଯେଉଁମାନେ ଫଟୋ ଉଠାନ୍ତି, କ୍ୟାମେରାମ୍ୟାନ୍ କୁହନ୍ତୁ ବା ଫଟୋଗ୍ରାଫର କୁହନ୍ତୁ, ଯେଉଁମାନେ ଫଟୋ ଉଠାନ୍ତି କେତେ କଷ୍ଟ କରି ଗୋଟିଏ ଗୋଟିଏ ଫଟୋ ଉଠାନ୍ତି, ଏଭଳି ଏକ ଫଟୋ ଯେଉଁଗୁଡ଼ା ଦୁର୍ମୂଲ୍ୟ।
ଆଜି ଆମେ 1928 ଅଲିମ୍ପିକ୍ସର ଫଟୋ ଦେଖିକି ଭାରି ଖୁସି ହେଉଛୁ। ସେ ସମୟରେ ଧ୍ୟାନଚାନ୍ଦ କିଭଳି ଭାବରେ ହକି ଷ୍ଟିକ୍ ଧରିଛନ୍ତି, ଯେତେବେଳେ ଗୋଲ୍ଡ ମେଡ଼ାଲ ଜିତିଛନ୍ତି, ପୋଡ଼ିୟମ୍ ଫିନିଶ କରିଛନ୍ତି, ସେ ସମୟରେ ଫଟୋଗ୍ରାଫ୍ସ ଦେଖିକି ଆଜି ଭାରି ଖୁସି। ସୋ ଗୋଟେ ପିକ୍ଚର, ଗୋଟେ ଫଟୋ ହଜାରେ ୱାର୍ଡ଼ କହିଥାଏ ଏବଂ ଫଟୋଗ୍ରାଫ୍ସ ହିଁ ଆପଣଙ୍କର ମେମୋରିକୁ ମଜବୁତ କରିଥାଏ।
ମୋର ଫଟୋ ଉଠାଇବାର ଷ୍ଟାଇଲଟା ହେଲା, ମୁଁ ଗାଡ଼ିରେ ଯାଉଥିବି କି କନଷ୍ଟିଚୁଏନ୍ସିରେ ବୁଲୁଥିବି କି ଓଡ଼ିଶାରେ କି ଭାରତ ବର୍ଷରେ ଯୁଆଡ଼େ ଯାଏ, ମୋତେ ଯେଉଁଠି ପ୍ରକୃତି ଉପରେ ଗୋଟେ ଭଲ ସିନ୍ ଦେଖିବି, ମୁଁ ଗୋଟେ ଫଟୋ ନିଶ୍ଚିତ ଉଠେଇବି। ମୁଁ ମଣିଷମାନଙ୍କ ଅପେକ୍ଷା ବେଶୀ ପ୍ରକୃତିର ଫଟୋ ଉଠାଏ। ଏବଂ ଗୋଟେ ଗଛଟେ ଥିଲା, ଗଛଟା ଅଧା ବଞ୍ଚିଛି ଆଉ ଅଧା ମରିଯାଇଛି ଏବଂ ତା ଉପରେ ଗୋଟେ ପକ୍ଷୀଟେ ବସିଛି। ମୁଁ ଫଟୋଟା କ୍ଲିକ୍ କଲି ଏବଂ ଫଟୋ ଉଠାଇ ସାରିଲା ପରେ ସବୁବେଳେ ତା ତଳେ ଗୋଟେ କ୍ୟାପସନ୍ ଲେଖେ। ମୁଁ ସେଇ ଯେଉଁ ଅଧା ବଞ୍ଚିଥିବା ଗଛ ଅଧା ମରିଥିବା, ତା ଉପରେ ଆଉ ଗୋଟେ ଜୀବନ୍ତ ଚଢ଼େଇଟେ ବସିଥିବା, ପକ୍ଷୀଟେ ବସିଥିବା ଲେଖିଲି, ଜୀବନ କି ବୁଝେ ମରଣର ସୁଖ, ମରଣ କି ଜାଣେ ଜୀବନର ଦୁଃଖ।
ପିଲାଟି ଦିନରୁ ମୋର ଫଟୋଗ୍ରାଫି ପ୍ରତି କାହିଁକି ଏମିତି ରୁଚି ରହିଯାଇଛି, ତାହା କ୍ରମେ ମୋର ପ୍ରଫେସନ୍ ହେଇଯାଇଛି। ଯେହେତୁ ମୁଁ ଏ ପ୍ରଫେସନ୍ରେ ଅଛି ଆଉ ପ୍ରଫେସନ୍ର ଜଡ଼ିତ ଲୋକମାନଙ୍କର ଦୁଃଖ ସୁଖ ଜାଣିଛି, ତ ମୋର କୌଣସି ପ୍ରକାର ଇଙ୍ଗିତ ନିର୍ଦ୍ଦେଶ କେଉଁଠୁ ଆସିଲା ଏଇ ଫଟୋଗ୍ରାଫରମାନଙ୍କୁ ତାଙ୍କୁ ଗୋଟେ ସୁଯୋଗ ଦେବା ପାଇଁ, ସେମାନଙ୍କ ଲୋକଲୋଚନକୁ ଆଣିବା ପାଇଁ ପ୍ରାୟତଃ ଆଢୁଆଳରେ ରହିଯାଉଛନ୍ତି। ତ ସେଇ ପ୍ରୟାସରେ ମୁଁ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଛି ନୂତନ ଭବିଷ୍ୟତ ନିର୍ମାଣ ସୂତ୍ରଧର ଟ୍ରଷ୍ଟ ମାଧ୍ୟମରେ।
ଯେତେବେଳେ ବି ଆମେ କିଛି କମ୍ୟୁନିକେଟ୍ କରିବାକୁ ଚାହୁଁ, କିଛି ଏକ୍ସପ୍ରେସ୍ କରିବାକୁ ଚାହୁଁ, କିଛି ଜଣେଇବାକୁ ଚାହୁଁ, କିଛି ପ୍ରଭାବ ପକାଇବାକୁ ଚାହୁଁ କମ୍ୟୁନିକେସନ୍ ମାଧ୍ୟମରେ, ଆମେ ପ୍ରଥମେ ଖୋଜୁଛେ ମୋର ଭିଜୁଆଲ୍ ଏଲିମେଣ୍ଟ କ'ଣ ହେବ। ଖାଲି ଟେକ୍ସଟରେ, ଖାଲି ସୂଚନାକୁ ନେଇକି ମୁଁ ପ୍ରଭାବଶାଳୀ କମ୍ୟୁନିକେସନ୍ ହୁଏତ କରିପାରିବି ନାହିଁ। ତେଣୁ କମ୍ୟୁନିକେସନ୍ର ପରିଭାଷା ଯଦି ଆମେ ଦେଖିବା, ସବୁଠୁ ବଡ଼ ହେଉଛି ଆମେ ଭିଜୁଆଲକୁ କେମିତି ଚିହ୍ନିଛୁ ଆଉ ଭିଜୁଆଲ କେମିତି ୟୁଜ୍ କରିପାରୁଛୁ। ଏଠି ପ୍ରତିଟି ଫଟୋଗ୍ରାଫ୍ସ ଗୋଟେ ଫଟୋଗ୍ରାଫରର ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଏକ୍ସପ୍ରେସନର ବା ତାର ବଳିଷ୍ଠ ନିଦର୍ଶନର, ତାର ଯେଉଁ ହାର୍ଡ଼ୱାର୍କକୁ ପ୍ରମାଣିତ କରୁଛି।
କୁହାଯାଏ କି one picture is worth a thousand words. ଆପଣ ହଜାର ଯାହା ୱାର୍ଡ଼ରେ ଲେଖିବେ, ଗୋଟେ ଫଟୋ ଦେଖେଇଦେଲେ ସେତିକି ଏକ୍ସପ୍ରେସନ୍ ହେବ। କିନ୍ତୁ ଓଡ଼ିଶା ଗୋଟେ ବହୁତ ଫଟୋଗ୍ରାଫିକ୍ ଷ୍ଟେଟ୍। ଆମ ପାଖରେ ସବୁ ରିସୋର୍ସେସ୍ ଅଛି। ଯଦି ଜିଓଲୋଜିକାଲ ଫିଚର ଦେଖିବ, ହେରିଟେଜ୍ ଦେଖିବ, ଟ୍ରାଇବାଲ ଫ୍ଲୋରା ଫନା ସବୁ ଅଛି। ଖାଲି ଗୋଟେ ମରୁଭୂମିକୁ ଛାଡ଼ିଦେଲେ ଏମିତିଆ କିଛି ଜିନିଷ ନାହିଁ ଯେଉଁଟା ଓଡ଼ିଶାରେ ନାହିଁ। ଯଦି ଫଟୋଗ୍ରାଫିକୁ ଆମେ ଆଉ ଗୁରୁତ୍ୱ ଦେବା, ବ୍ରାଣ୍ଡ ଓଡ଼ିଶାର ଯେଉଁ ଇମେଜ୍ ଅଛି ଆକୁ ଆମେ ଦୁନିଆ ସାରା ତାକୁ ଆଉ ପପୁଲାର କରିଦେଇପାରିବା।
ହଁ, ପିଲାଦିନୁ ଫଟୋ ଉଠାଇବାକୁ ଭଲ ପାଏ ଆଉ ବିଶେଷ କରି ଚଢ଼େଇମାନଙ୍କ ଫଟୋ ମୋତେ ବହୁତ ଆକୃଷ୍ଟ କରେ। ତ ସବୁବେଳେ ମୁଁ ଚଢ଼େଇ ଆଉ ଫଟୋଗ୍ରାଫି ମୋତେ ଏମିତି ଭଲ ଲାଗେ ଯେ ଯେତେବେଳେ ମୁଁ ଦୁଃଖୀ ଥାଏ କି ସୁଖୀ ଥାଏ, ସବୁବେଳେ ମୋତେ ଫଟୋ ନେବାକୁ ହିଁ ଭଲ ଲାଗେ। ତ ଏଇଟା ଗୋଟେ ମୋର ପ୍ୟାସନ୍ ଆଉ ସେଇଥିରୁ ଯାଇକି ଏଇସବୁ ଫଟୋ ମୋର ହବି।
ଅଗଷ୍ଟ 19 ତାରିଖରେ ୱାର୍ଲଡ ଫଟୋଗ୍ରାଫି ଦିବସ ପାଳନ କରାଯାଏ। ଯେଉଁ ଓଡ଼ିଶାର ସବୁ ବିଭିନ୍ନ ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ଫଟୋ ସବୁ ଆସିଛି, ତ ତା ଦେହରେ ଆମ କଳା ସଂସ୍କୃତି ଐତିହ୍ୟ ସହିତ ଆମ ଲୋକକଳା ରିଲେଟେଡ଼୍ ଫଟୋ ବି ଆସିଛି। କଟକର ଏଇଠି ବାଲିଯାତ୍ରା ପଡ଼ିଆର ଫଟୋ ଆସିଛି। ସେପଟେ ଆମ ପୁରୀଠୁ ଆରମ୍ଭ କରିକି ପୁରୀର ସାହିଯାତ ହଉ, ଆମ ଧଉଳିର ମାହାତ୍ମ୍ୟ ଆଉ ରଥଯାତ୍ରା, ଏଇଭଳି ଆଉ ଡିଫରେଣ୍ଟ ଡିଫରେଣ୍ଟ ପାଶ୍ଚାତ୍ୟ ଅଞ୍ଚଳର ଯେଉଁ ଗୋଟେ ଲୋକଟେ ବିଲରେ କାମ କରୁଥିବା ଫଟୋ, ଏଇ ଟାଇପ୍ର ଏଇଠି ପ୍ରଦର୍ଶନୀରେ ସ୍ଥାନ ପାଇଛି। ଆଉ ଗୋଟେ ପିଲାଠୁ ଯୁବଠୁ ବଳିକି ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ଗୋଟେ ଏଜ୍ ରେଷ୍ଟ୍ରିକ୍ସନ୍ ବି ନାହିଁ, ତ ସବୁ ବର୍ଗର ଲୋକମାନେ କାଟେଗୋରୀ ଏଇଠି ଆଜି ସମ୍ମିଳିତ ହେଇପାରୁଛନ୍ତି।